ବର୍ତ୍ତମାନ ସମୟର ସେଇ ଦୁର୍ଘଟଣାଜନିତ ଖବର, ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପ୍ଲେନ୍ଟି କ୍ରାସ୍ କରିଯାଇଛି। ଦକ୍ଷିଣ କୋରିଆରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 179 ଜଣଙ୍କର ମୃତ୍ୟୁ ହୋଇସାରିଥିବା ନେଇ ସୂଚନା ଆସୁଛି। ବିମାନରେ ଥିବା ସମସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ମୁଆନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ରନ୍ୱେରେ କ୍ରାସ୍ ହୋଇଯାଇଥିଲା ଯାତ୍ରୀବାହୀ ବିମାନ। ବିମାନରେ 6 କ୍ରିଉ ମେମ୍ବରଙ୍କ ସମେତ 175 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ସମୟର ଇଏ ଛାତିଥରା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ରନ୍ୱେରେ ଲ୍ୟାଣ୍ଡିଂ କଲାବେଳେ ବିମାନଟି କ୍ରାସ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଜଳି ଉଠିଥିଲା ଭୟଙ୍କର ଭାବରେ ବିମାନଟି। ଏ ଦୃଶ୍ୟ ଏତେ ଭୟଙ୍କର ହୋଇଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକକୁ ଉତ୍ତର କୋରିଆ ଫେରୁଥିଲା ଏହି ବିମାନଟି। ସ୍ଥାନୀୟ ସମୟ 9:07ରେ ଏହା ମୁଆନ୍ ବିମାନ ବନ୍ଦରରେ ଅବତରଣ କରୁଥିଲା। ହେଲେ ଅବତରଣ ବେଳେ ରନ୍ୱେରେ ବିମାନଟି ଖସି ପଡ଼ିଥିଲା। ଦ୍ରୁତ ବେଗରେ ଯାଇ ତାର ଜାଲରେ ପିଟି ହୋଇ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଖବର ସରବରାହ ସଂସ୍ଥା ୟୋନହାପ୍ର ସୂଚନା ଅନୁସାରେ ବିମାନରେ 173 ଦକ୍ଷିଣ କୋରିଆ ଯାତ୍ରୀ ଆଉ 2 ଥାଇଲାଣ୍ଡର ଚାଷୀ ଥିଲେ। ବିମାନ ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଥିବାରୁ ରନ୍ୱେରେ ଭୁଲ ଦିଗରେ ଚାଲିଯାଇଥିଲା ଆଉ ତାର ଜାଲରେ ଯାଇ ପିଟି ହୋଇଥିଲା। ପରବର୍ତ୍ତୀ ସମୟରେ ବିମାନରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଥିଲା। ବିମାନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କ ସାମ୍ନାରେ ଆମେ ସେଇ ଭୟଙ୍କର ଦୃଶ୍ୟ ରଖୁଛୁ, ଯେତେବେଳେ ଦକ୍ଷିଣ କୋରିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି ଏବଂ କେଉଁଭଳି ସ୍ଥିତିରେ ଯେତେବେଳେ ବିମାନଟି ରନ୍ୱେରେ ଅବତରଣ କରୁଛି, ଠିକ୍ ସେହି ସମୟରେ ବିମାନ ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ରହିଥିଲା ଏବଂ ଲ୍ୟାଣ୍ଡିଂ ଗିୟରରେ ଯେହେତୁ ତ୍ରୁଟି ରହିଥିଲା, ରନ୍ୱେରେ ଭୁଲ ଦିଗରେ ଚାଲି ଯାଇଥିଲା, ତାର ଜାଲରେ ଯାଇ ପିଟି ହୋଇଥିଲା ବିମାନ। ପରବର୍ତ୍ତୀ ସମୟରେ କ୍ରାସ୍ କରିଥିଲା ଏବଂ ଯାହା ଏପର୍ଯ୍ୟନ୍ତ ସୂଚନା ଆସିଛି, 179 ଜଣଙ୍କର ମୃତ୍ୟୁ ହୋଇସାରିଛି। 175 ଯାତ୍ରୀ ଥିଲେ, ତା ସହିତ 6 ଜଣ କ୍ରିଉ ମେମ୍ବର ରହିଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇସାରିଛି। 173 ଦକ୍ଷିଣ କୋରିଆର ଯାତ୍ରୀ ଆଉ 2 ଥାଇଲାଣ୍ଡର ଚାଷୀ ବିମାନରେ ଥିଲେ। ବିମାନ ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଥିବାରୁ ରନ୍ୱେରେ ଭୁଲ ଦିଗରେ ଚାଲିଯାଇଥିଲା, ତାର ଜାଲରେ ଯାଇ ପିଟି ହୋଇଥିଲା ବିମାନ। ପରବର୍ତ୍ତୀ ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏ ବିମାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, କେଉଁଭଳି ଭାବରେ ବିମାନଟି ପୁରାପୁରି ଜଳିଯାଇଛି ଏବଂ ଆକାଶ ପୁରାପୁରି ଧୂଆଁମୟ ହୋଇଯାଇଛି। ଏଭଳି ସ୍ଥିତିରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦକ୍ଷିଣ କୋରିଆ ବିମାନ ବନ୍ଦରରେ ମୃତ୍ୟୁ ସଂଖ୍ୟା ବଢ଼ିବା ଲାଗିଛି। ବର୍ତ୍ତମାନ ସୁଦ୍ଧା 179 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଥିବାବେଳେ ବିମାନରେ ଥିବା ସମସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ମୁଆନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ରନ୍ୱେରେ କ୍ରାସ୍ ହୋଇଯାଇଥିଲା ଯାତ୍ରୀବାହୀ ବିମାନ।